ରାଜ୍ୟକୁ ଥରାଉଛି ଶୀତ ଲହର। ଥୁରୁଥୁରୁ ଶୀତ ସହ ଘନ କୁହୁଡ଼ି କରୁଛି କଲବଲ। ବଙ୍ଗୋପସାଗର ଅଞ୍ଚଳରେ ରହିଛି ଗୁରୁଚାପ ବଳୟ। ଫଳରେ ବଢ଼ିବ ତାପମାତ୍ରା, କମିବ ଶୀତ। ଭୀଷଣ ଶୀତ ଲହରରୁ ମିଳିବ ମୁକ୍ତି। ଆସନ୍ତା ବୁଧବାର ଠାରୁ ରାଜ୍ୟରେ କମିବ ଶୀତ। ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟକୁ ଉଷ୍ଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ। ଏହା ଫଳରେ ରାତି ତାପମାତ୍ରା ବଢ଼ିବ ଓ ଶୀତ କମିଯିବ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଏଭଳି ପୂର୍ବାନୁମାନ କରିଛନ୍ତି। 22 ଓ 23 ତାରିଖ 2 ଦିନ ଗୁରୁଚାପ ବଳୟର ପ୍ରଭାବ ରହିବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବଢ଼ିଯିବ। ଏଥିପାଇଁ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ପଶ୍ଚିମା ଝଡ଼ର ପ୍ରଭାବ ରହିଲେ ଏଭଳି ସ୍ଥିତି ବଢ଼ିବ। 21 ତାରିଖରୁ ଦେଶର ଉତ୍ତର ପଶ୍ଚିମ ଭାଗରେ ପଶ୍ଚିମା ଝଡ଼ର ପ୍ରଭାବ ରହିବା ସମ୍ଭାବନା ଥିବାରୁ ଓଡ଼ିଶାରେ ଶୀତର ପ୍ରକୋପ କମିବା ସହ କୁହୁଡ଼ିର ପ୍ରଭାବ ପଡ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ରବିବାର ରାତିରେ 9ଟି ସହରର ପାରଦ 10 ଡିଗ୍ରୀ ସେଲସିୟସ୍ ତଳେ ଥିଲା। ଆଜି ଉଦୟଗିରିରେ ପାରଦ 4 ଡିଗ୍ରୀ ତଳକୁ ଖସି ଆସିଥିଲା। Bureau report, News 95 Odia.